5. ପିଲାମାନେ, welcome back. ବର୍ତ୍ତମାନ ଆମେ ପଢିବା lesson number 5, The Cat and the Dog. ବିଲେଇ କୁକୁର ସବୁବେଳେ ତାଙ୍କ ଭିତରେ ଯୁଦ୍ଧ। There are some pairs of animals. କିଛି ଏମିତି ପଶୁମାନଙ୍କ ଯୋଡ଼ି ଅଛି, ଆନିମଲ୍ସ ଆଣ୍ଡ ବର୍ଡସ୍, ଆନିମଲ ମାନଙ୍କର ଯୋଡ଼ି, ପଶୁମାନଙ୍କ ଯୋଡ଼ି ଆଉ କିଛି ପକ୍ଷୀମାନଙ୍କର ଯୋଡ଼ି ଅଛନ୍ତି, who are always in fight. Fight ମାନେ ଯୁଦ୍ଧ ବା ଝଗଡ଼ା, ଯେଉଁମାନେ କି ସବୁବେଳେ ଝଗଡ଼ା ଲାଗୁଥାନ୍ତି। They never can have friendship. ସେମାନେ କେବେ ବି ଫ୍ରେଣ୍ଡସିପ୍ ବା ସାଙ୍ଗ ହେଇପାରିବେନି। One is enemy to other. ଜଣେ ଅନ୍ୟ ଜଣଙ୍କ ପାଇଁ ଶତ୍ରୁ। ଏନିମି ମାନେ ଶତ୍ରୁ। Can you guess one such pair? ଏମିତି ଗୋଟେ ଯୋଡ଼ି ତମେ ଗେସ୍ କରିପାରିବ କି? ବିଲେଇ କୁକୁର ତମେ ଜାଣିଛେ, ସାପ ଆଉ ନେଉଳ, ତାଙ୍କ ଭିତରେ ବି ସବୁବେଳେ ଯୁଦ୍ଧ। କାଉ କୋଇଲି, ସେମାନଙ୍କ ଭିତରେ ବି ଯୁଦ୍ଧ। Crow and cuckoo, for example. Look at these pictures. Look at the pictures and guess the other pair of animals. ଦେଖ, କାଉ କୋଇଲି, ବିଲେଇ କୁକୁର, ସାପ ନେଉଳ। Let's read this very interesting poem. ଗୋଟେ କବିତା ଅଛି, ଚାଲ ପଢିବା ବିଲେଇ କୁକୁରମାନଙ୍କ ବିଷୟରେ। କିନ୍ତୁ ପିଲାମାନେ, ପଢିଲା ଭିତରେ ମୁଁ ତମକୁ ଗୋଟେ ବଢିଆ କଥା କହିବି। ଗୋଟେ ମୁଭି ଅଛି, ମୁଭିର ନାଁଟା ମୁଁ ଏଇ ତଳେ ଲେଖିଦଉଛି। ସେ ମୁଭିଟି ନା ଗୋଟେ ବିଲେଇ କୁକୁର ବିଷୟରେ, ଯୋଉମାନେ କି ବେଷ୍ଟ ଫ୍ରେଣ୍ଡସ୍ ଥିଲେ। ତମମାନେ ଯେମିତି ତମ ସାଙ୍ଗମାନଙ୍କ ସାଙ୍ଗରେ ବେଷ୍ଟ ଫ୍ରେଣ୍ଡ ହୁଅ, ଏକଦମ ଭଲ ଯୋଡ଼ି, ସେମିତି ଏଇଟା ଛୁଆମାନଙ୍କର ମୁଭି। ଯଦି ତମେ ପାଇବ, ସେ ଫିଲ୍ମଟି ଦେଖିବ। ଠିକ ଅଛି, ଚାଲ ଆରମ୍ଭ କରିବା। There was a dog and there was a cat. ମୋ ସାଙ୍ଗେ ସାଙ୍ଗେ କୁହ, ଚୁପ୍ ହେଇ ବସନି। There was a dog and there was a cat. There was a dog and there was a cat. One very thin and the other fat. One very thin and the other fat. Neither of them was a pet. ଅର୍ଥ ବୁଝିନବା। There was a dog, ଗୋଟେ କୁକୁର ଥିଲା, and there was a cat, ଗୋଟେ ବିଲେଇ ଥିଲା। One very thin, thin ମାନେ ପତଳା, and the other fat, ଆରଟି ମୋଟା ଥିଲା। Neither of them, ଦୁଇ ଜଣଙ୍କ ଭିତରୁ କେହି ବି ନୁହଁ। Neither ମାନେ ଦୁଇ ଜଣଙ୍କ ଭିତରେ କେହି ବି ନୁହଁ। Neither of them was a pet. ଦୁଇ ଜଣଙ୍କ ଭିତରୁ କେହି ଜଣେ ବି ଗୋଟେ ପେଟ୍ ନଥିଲା। ପେଟ୍ ମାନେ ପିଲାମାନେ କ'ଣ? ଗୃହପାଳିତ ପଶୁ। But the cat always sat on a mat. କିନ୍ତୁ ବିଲେଇଟି ସବୁବେଳେ ଗୋଟେ ମଶା, ଯୋଉ ମସିଣା ଆମେ ପକଉ, ମସିଣା ଉପରେ, ମ୍ୟାଟ୍ ହେଉଛି ମସିଣା, ସପ ଉପରେ ବସୁଥିଲା। But the cat always sat on a mat and claimed she was a loving pet. ଆଉ ସବୁବେଳେ କ୍ଲେମ୍ କରୁଥିଲା, ନିଜକୁ ଆଧିପତ୍ୟ ଜାହିର କରୁଥିଲା କି she was a loving pet, କି ସେ ଗୋଟେ ସ୍ନେହର ଗୃହପାଳିତ ପଶୁ ଥିଲା। As the fat cat, ଯେତେବେଳେ ମୋଟି ବିଲେଇ, saw one day, ଦିନେ ଦେଖିଲା, as the fat cat saw one day, ଦିନେ ଦେଖିଲା, the dog, କୁକୁରଟି, being chased away, ତାକୁ ନିଆ ହେଇଯାଉଥିଲା। Chased ମାନେ ଘଉଡ଼େଇ ଦବା, ଘଉଡ଼ା, କୁକୁରକୁ ଘଉଡ଼େଇ ଦିଆହଉଥିଲା। ତାପରେ କଣ ହେଲା? She said, ସେ କହିଲା, chased here and chased there, ଏଠି ଗୋଡ଼ଉଛନ୍ତି, ସେଠି ଗୋଡ଼ଉଛନ୍ତି। No place to rest and retire. No place ମାନେ ବିଲକୁଲ ଜାଗା ନାହିଁ, ରେଷ୍ଟ ମାନେ ଆରାମ କରିବା, ରିଟାୟାର ମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ସେତେବେଳେ କୋଉ ଜାଗାରେ ଗୋଟେ ଶାନ୍ତିରେ ରହିବା। ନୋ ପ୍ଲେସ୍ ଟୁ ରେଷ୍ଟ, ଆରାମ ନେବା ପାଇଁ ଜାଗା ନାହିଁ କି ବୁଢ଼ା ବୁଢ଼ୀ ହେଇଗଲେ କୋଉ ଜାଗାରେ ଶାନ୍ତିରେ ରହିବା ସେଥିପାଇଁ ବି ଜାଗା ନାହିଁ। But look how I rest hither. Hither ମାନେ ଏଠି। ବଟ୍ ଲୁକ୍, ଦେଖ ମୁଁ କେମିତି ଏଠି ରେଷ୍ଟ କରିଛି। Like the owner's grandmother. Owner ମାନେ ଯିଏ ମାଲିକ, ମାଲିକଙ୍କର ଜେଜେମା ଭଳିଆ ମୁଁ କେମିତି ଏଠି ରେଷ୍ଟ କରିଛି। ପିଲାମାନେ ଦେଖ, ଯୋଉ ହିଦର ନା, ଆମେ ହିୟର ପଢୁଛେ, ସବୁ ବହିରେ ତମେ ପାଇବ ହିୟର। ହିଦର ୟୁଜ୍ ହୁଏ ଓନ୍ଲି ପୋଏମରେ, ଜେନେରାଲି କେବଳ କବିତାରେ ହିଦର ୟୁଜ୍ ହୁଏ। ଆଉ ଏଇଟା ବହୁତ ପୁରୁଣା ଇଂଲିଶ।
ଭିକ୍ଟୋରିଆନ ଇଂଲିଶ ମାନେ ପୁରୁଣା ଇଂଲିଶରେ ହିଦର ୱାର୍ଡ ୟୁଜ୍ ହୁଏ, କିନ୍ତୁ ବର୍ତ୍ତମାନ ଆମେ here generally use କରୁ। ବଟ୍ ମୁଁ ବି କବିତା ଲେଖିଲା ବେଳେ ହିଦର ୟୁଜ୍ କରେ, ମୋତେ ବି ୱାର୍ଡଟି ବଢ଼ିଆ ଲାଗେ। ଆଗକୁ ବଢ଼ିବା। The dog saw the cat, କୁକୁରଟା ବିଲେଇକୁ ଦେଖିଲା। Cursed his fate. Fate ମାନେ ଭାଗ୍ୟ, କର୍ସଡ ମାନେ ଅଭିଶାପ ଦେବା, ନିଜ ଭାଗ୍ୟକୁ ଅଭିଶାପ ଦେଲା। The dog saw the cat, କୁକୁରଟି ବିଲେଇକୁ ଦେଖିଲା ଆଉ ନିଜ ଭାଗ୍ୟକୁ ଗାଳି ଦେଲା। And away he left, ଆଉ ପଳେଇଲା। Another day going that way, another day ମାନେ ଆଉ ଦିନେ, going that way ସେ ରାସ୍ତାରେ ଗଲାବେଳେ, as the dog, କୁକୁରଟି, saw someone pack, କୁକୁରଟି କ'ଣ ଦେଖିଲା? Someone ମାନେ କେହି ଜଣେ, ପ୍ୟାକ୍ ମାନେ ପ୍ୟାକିଂ କରିବା। The cat in the sack, ବିଲେଇକୁ ଗୋଟେ ଅଖା ଭିତରେ, ଗୋଟେ ଲୋକଟେ ବିଲେଇକୁ ଅଖା ଭିତରେ ପୁରେଇ ନଉଥିଲା। And away her take, away ମାନେ ଦୂରକୁ ନେଇଯିବା, ହର୍ ଟେକ୍ ମାନେ ତାକୁ ନେଇକି ଯାଉଥିଲା, ଦୂରକୁ ନେଇକି ଯାଉଥିଲା। He said, କହିଲା, "Hey, how's today?" ଆଜି କ'ଣ, ଆଜି କେମିତି ଅଛ, ଆଜି କେମିତି ଦିନ? The cat did say, ବିଲେଇଟି କହିଲା, from a gunny bag grey, grey କଲରର ଗନି ବ୍ୟାଗ୍ ବା ଅଖାରୁ ଭିତରେ ପଶିକିରି ବିଲେଇଟି କହିଲା, ମାଇ ୱିଶ୍ ୱାଜ୍, ମୁଁ ଚାହୁଁଥିଲି, ମୁଁ ଆଶା କରୁଥିଲି, I may go to a religious place one day. ମୁଁ ଗୋଟେ ଦିନ, ମାନେ ମୁଁ ସବୁବେଳେ ଆଶା କରୁଥିଲି, ରିଲିଜିୟସ୍ ପ୍ଲେସ୍ ମାନେ ଧର୍ମସ୍ଥଳ, ଧର୍ମ ଜାଗା, କୋଉ ଗୋଟେ ଧର୍ମସ୍ଥଳକୁ ମୁଁ ଯାଇପାରନ୍ତି କି, ମୁଁ ସବୁବେଳେ ୱିଶ୍ କରୁଥିଲି। "Carry me to Vrindavan, I say." ମୁଁ କହିଲି ମୋତେ ବୃନ୍ଦାବନ ଟିକେ ନେଇଯାଅ। And they obey, ସେମାନେ ମୋ କଥା ମାନିକିରି ମୋତେ ବୃନ୍ଦାବନ ନେଇକି ଯାଉଛନ୍ତି। ବଟ୍ କ୍ୟାଟ୍ ନାନୀ, କିନ୍ତୁ ବିଲେଇ ନାନୀ, isn't it funny, ଏଇଟା ବହୁତ ମଜା କଥା ନୁହେଁ କି, ଟୁ ଗୋ ଟୁ ବୃନ୍ଦାବନ, ବୃନ୍ଦାବନକୁ ଯାଉଛ, ଇନ୍ ଅ ବ୍ୟାଗ୍ ଗନି, ଅଖାରେ ପଶିକି ବୃନ୍ଦାବନ ଯାଉଛ, ଏଇଟା ମଜା କଥା ନୁହେଁ କି? I thought of going by a bus, ମୁଁ ଭାବିଲି ଗୋଟେ ବସ୍ରେ ଯିବି ବୋଲି, but they are always rush, ବସ୍ଟା ସବୁବେଳେ ଭିଡ଼ ଅଛି। What about trains, Miss Cat? କୁକୁର ପୁଣି ପଚାରିଲା, ଟ୍ରେନ୍ରେ ଗଲୁନି? Trains I hate, trains ନା ମୋତେ ପସନ୍ଦ ନାହିଁ, ମୁଁ ଘୃଣା କରେ। They are always late, ସବୁବେଳେ ଟ୍ରେନ୍ରେ ବସିଲେ ଲେଟ୍ ହୁଏ। ପୁରା ମିଛ କଥା। ବଢ଼ିଆ କବିତାଟେ ପିଲାମାନେ, ଚାଲ କବିତା ଟିକେ ଆଉ ଥରେ ପଢ଼ିବା। ଓକେ, ମୁଁ ପଢ଼ୁଛି, ତମେମାନେ ମୋ ସାଙ୍ଗେ ସାଙ୍ଗେ ପଢ଼। There was a dog and there was a cat, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. She was a loving pet. As the fat cat saw one day the dog being chased away, she said, "Chased here and chased there, no place to rest and retire. But look how I rest hither, like the owner's grandmother." The dog saw the cat. The dog saw the cat, cursed his fate, and away he left. Another day going that way, as the dog saw someone pack the cat in the sack, and away her take, he said, "Hey, how is today?" The cat did say, from a gunny bag grey, "My wish was I may go to religious place one day. Carry me to Vrindavan, I say, and they obey. But cat, Nanny, isn't it funny to go to Vrindavan in a bag gunny? I thought of going by a bus, but they are always rush. What about trains, Miss Cat? Trains I hate. They are always late." କେତେ ବଢ଼ିଆ କବିତାଟେ ପିଲାମାନେ। ତମେମାନେ ମୁଁ ଯେମିତି ପଢ଼ିଲି ସେମିତି ଲାଉଡଲି ଆଣ୍ଡ କ୍ଲିୟରଲି ପଢ଼ିକିରି କବିତାଟିକୁ ପ୍ରାକ୍ଟିସ୍ କରିନିଅ।
Witty
Pie.